ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦୁଳ ଗ୍ରାମରେ ଜଣେ ଚୋରକୁ ଗ୍ରାମବାସୀମାନେ ପିଟି ପିଟି ହତ୍ୟା କରିଛନ୍ତି। ଏହି ଘଟଣାରେ ଭଞ୍ଜନଗର ପୋଲିସ ସନ୍ଧ୍ୟାରେ ମୋଟ 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କିଛି ନାବାଳକ ମଧ୍ୟ ଏଥିରେ ଜଡ଼ିତ ଥିବା ଜଣାପଡ଼ିଛି। ଗତ ରାତିରେ ସାର୍ଦୁଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଚୋର ପଶିଥିବା ବେଳେ ଅନ୍ୟ କିଛି ଚୋର ବାହାରେ ତାକୁ ଅପେକ୍ଷା କରିଥିଲେ। ଏ ସମ୍ପର୍କରେ ଗ୍ରାମର କିଛି ଲୋକ ଚୋର ପଶିଥିବା ଜାଣିପାରି ଅନ୍ୟମାନଙ୍କୁ ଉଠାଇଥିଲେ। ଏହାପରେ ଗାଁ ଲୋକେ ଜଣେ ଚୋରକୁ କାବୁ କରିଥିବା ବେଳେ ଅନ୍ୟ ଚୋରମାନେ ସେଠାରୁ ଖସି ପଳାଇଥିଲେ। ଲୋକଙ୍କ ହାବୁଡ଼ରେ ଧରା ପଡ଼ିଥିବା ଚୋରକୁ ଲୋକମାନେ ଏକ ବିଦ୍ୟୁତ୍ ଖୁଣ୍ଟରେ ଦଉଡ଼ିରେ ବାନ୍ଧି ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉକ୍ତ ଚୋରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗ୍ରାମର ବେଣୁଧର ପ୍ରଧାନ। ପୋଲିସ ତଦନ୍ତ ବେଳେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 20 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ, ଲୁହା ପାଇପ୍, ଲାଠି ଓ ଦଉଡ଼ି ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଆହୁରି କିଛି ବ୍ୟକ୍ତିଙ୍କ ଉପରେ ପୋଲିସ ନଜର ରଖିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ସାର୍ଦୁଳ ଗାଁରେ ଯେଉଁ ଘଟଣା ଘଟିଛି, ଆଜି ପ୍ରାୟ ଭୋର 5ଟା 41 ମିନିଟ୍ ସମୟରେ ଆମର ଡିସି ଥିଲେ ଲିପିନା ବିଶ୍ୱାଳ। ସେ ଲିପିନା ବିଶ୍ୱାଳ, ଏସ୍ଆଇ ଲିପିନା ବିଶ୍ୱାଳ ଖବର ପାଇ ଯେ ସାର୍ଦୁଳ ଗାଁରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖାହେଇଛି, ଚୋରି ସନ୍ଦେହରେ ଅଟକ ରଖାହେଇଛି। ଏହି ଖବର ପାଇ ଆମର ଟିମ୍ ଯାଇଥିଲା, ପୁଲିସ ଟିମ୍ ଯାଇଥିଲା ଏବଂ ପୁଲିସ ଟିମ୍ ଯାଇଥିଲା, ତାଙ୍କୁ ଦେଖିଲେ ସେ ସାର୍ଦୁଳ ଗାଁରେ ପଶି ଯେତେବେଳେ ଜଣାଗଲା, ତାଙ୍କୁ କ୍ରିଟିକାଲ କଣ୍ଡିସନ ଥିଲା, ସେ ବହୁତ ମାଡ଼ ବି ଖାଇଥିଲା। ତେଣୁ ତାକୁ ଇମିଡ଼ିଏଟ୍ ମେଡିକାଲ ଅଣା ହେଇଥିଲା। ସେ ହ୍ୱାଇଲ୍ ଅନ୍ ଟ୍ରିଟମେଣ୍ଟ ସେ ଏକ୍ସପାୟାର୍ଡ କରିଗଲେ ଏବଂ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ଯେ ସାର୍ଦୁଳ ଗାଁର କିଛି ବ୍ୟକ୍ତି ତାଙ୍କୁ ନିର୍ମମ ଭାବରେ ମାଡ଼ ମାରି ତାଙ୍କର ଏମିତି ଅବସ୍ଥା କରିଥିଲେ, ଯେଉଁଥିପାଇଁ ସେ ଘଟଣାସ୍ଥଳରୁ ଯେତେବେଳେ ମେଡିକାଲ ଅଣାଯାଇଥିଲା, ମେଡିକାଲ ସେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏଇଥିରୁ ଜଣାପଡ଼ିଲା ଯେ ସେ ଯେଉଁ ମୃତ୍ୟୁ ହୋଇଛନ୍ତି, ସେ ହେଉଛନ୍ତି ଜି ଉଦୟଗିରି ଥାନାର କୁର୍ମଙ୍ଗିଆ ଗାଁର ବେଣୁଧର ପ୍ରଧାନ ବୋଲି। ଏବଂ ସେ ଯେତେବେଳେ ଜଣାପଡ଼ିଲା ଯେ କାହିଁକି ସେ ଏତେ ରାତିରେ ଆସିଥିଲେ, ସେତେବେଳେ ଜଣାପଡ଼ିଲା ଯେ ନା ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଯେଉଁଥିପାଇଁ ତାଙ୍କୁ ଅଟକ ରଖି ମାନେ ମର୍ମନ୍ତୁଦ ମାଡ଼ ମାରି ତାଙ୍କୁ ଏମିତି ଅବସ୍ଥା କରିଛନ୍ତି। ଏହି ଘଟଣାରେ ଏତେ ପର୍ଯ୍ୟନ୍ତ 20 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆହୁରି ବି ଅଛନ୍ତି। ମାନେ ତ୍ୱରିତ ପଦକ୍ଷେପ ନିଆଯିବ। 20 ଜଣ ଆଜି ଆରେଷ୍ଟ ଫରୱାର୍ଡ କରାହେଉଛି। ତାଙ୍କ ପାଖରୁ ତାଙ୍କର ମୋବାଇଲ ଏବଂ ତାଙ୍କର କିଛି ୱେପନ୍ ଅଫେନ୍ସ, ଯୋଉଟା ଲାଠି ତଥା ଆଇରନ୍ ପାଇପ୍ ଏବଂ ୱାରିଂ ପ୍ଲସ୍ ସବୁ ଜବତ କରାହେଇଛି। ଏବଂ ଯେଉଁ ୟୁଜ୍ ହେଇଥିଲା, ମାନେ ଦଉଡ଼ି, ଯେଉଁ ଦଉଡ଼ି ବାନ୍ଧିକି ସେମାନେ ମାଡ଼ ମାରିଥିଲେ, ଦଉଡ଼ି ମଧ୍ୟ ଜବତ କରାହେଇଛି। ପୁଲିସ ମୁତୟନ ହେଇଛନ୍ତି ଏବଂ ଚାପା ଇଏ ରହିଛି, ପୁଲିସ ମୁତୟନ ଅଛନ୍ତି ଏବଂ
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।